କାନାଡାରେ ରହୁଥିବା ଭାରତୀୟଙ୍କ ପାଇଁ ସତର୍କତା ଜାରି କରିଛନ୍ତି କେନ୍ଦ୍ର ସରକାର। ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ସରକାର ଦେଇଛନ୍ତି ପରାମର୍ଶ। ପୂର୍ବରୁ ଭାରତରେ ରହୁଥିବା ନିଜ ଦେଶର ନାଗରିକମାନଙ୍କ ପାଇଁ ଆଡଭାଇଜରୀ ଜାରି କରିଥିଲେ କାନାଡା ସରକାର। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରର ହତ୍ୟା ଘଟଣାରେ ଭାରତର ସନ୍ଦିଗ୍ଧ ସମ୍ପୃକ୍ତିକୁ ନେଇ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ବୟାନ ଦେବା ପରେ ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିବାରୁ ଏହି ଆଡଭାଇଜରୀ ଜାରି କରାଯାଇଛି। ଦେଶବ୍ୟାପୀ ଆତଙ୍କୀ ହମଲା ହେବାର ଆଶଙ୍କା ଥିବାରୁ ଏଥିପ୍ରତି ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିନା କାରଣରେ ଯାତ୍ରା ନ କରିବା ପାଇଁ ମଧ୍ୟ କୁହାଯାଇଛି। ଏହା ସହିତ ଆତଙ୍କବାଦ ଘଟଣାବହୁଳ ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ନ ଯିବା ପାଇଁ ବି ଆଡଭାଇଜରୀରେ ଦର୍ଶାଯାଇଛି। ସେପଟେ କାନାଡାରେ ବାସ କରୁଥିବା ପ୍ରଖ୍ୟାତ ଗାୟକ ଶୁଭନୀତ ସିଂଙ୍କର ମୁମ୍ବାଇ କନସର୍ଟ ପ୍ରୋଗ୍ରାମକୁ ବାତିଲ କରାଯାଇଛି। ସେ ଜଣେ ଖଲିସ୍ତାନୀ ସମର୍ଥକ ହୋଇଥିବା ଦୃଷ୍ଟିରୁ ତାଙ୍କର କାର୍ଯ୍ୟକ୍ରମ ବାତିଲ ହୋଇଥିବା ସୂଚନା ମିଳିଛି। ଗତ 19 ତାରିଖରେ କାନାଡା ସରକାର ସେଠାରେ ଅବସ୍ଥାପିତ ଭାରତର ରିସର୍ଚ୍ଚ ଆଣ୍ଡ ଆନାଲିଟିକାଲ ୱିଙ୍ଗର ପ୍ରମୁଖ ପବନ କୁମାର ରାୟଙ୍କୁ ବହିଷ୍କାର କରିଥିଲେ। ଜବାବରେ ଭାରତରେ ଅବସ୍ଥାପିତ କାନାଡାର ବରିଷ୍ଠ କୂଟନୀତିଜ୍ଞ ଓଲିଭର ସିଲଭେଷ୍ଟରଙ୍କୁ ମଧ୍ୟ ବହିଷ୍କାର କରାଯାଇଥିଲା। ସେପଟେ ହରଦୀପ ସିଂ ନିଜାର ହତ୍ୟା ଘଟଣାରେ ଭାରତ ସରକାର ଗୁରୁତର ସହ ପଦକ୍ଷେପ ନିଅନ୍ତୁ ବୋଲି ଟ୍ରୁଡୁ କହିଛନ୍ତି। ଗତ ସେପ୍ଟେମ୍ବର 19ରେ ଟ୍ରୁଡୁ କାନାଡା ପାର୍ଲାମେଣ୍ଟରେ ବୟାନ ଦେଇଥିଲେ ଯେ ହରଦୀପ ହତ୍ୟା ଘଟଣାରେ ଭାରତର ସମ୍ପୃକ୍ତି ରହିଛି। ସେପଟେ କାନାଡା ସପକ୍ଷରେ ବାହାରିଛନ୍ତି ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ପେନ୍ ୱୋଙ୍ଗ। ଟ୍ରୁଡୁଙ୍କ ବୟାନ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ପ୍ରସଙ୍ଗରେ ଘଟୁଥିବା ଘଟଣାବଳୀ ପ୍ରତି ସତର୍କ ନଜର ରହିଛି ବୋଲି ତାଙ୍କ ଦେଶ ପକ୍ଷରୁ କୁହାଯାଇଛି। ହରଦୀପ ସିଂ ହେଉଛି ଖଲିସ୍ତାନ ଟାଇଗର ଫୋର୍ସର ମୁଖ୍ୟ ଏବଂ କାନାଡାର ନାଗରିକ। 2007 ଲୁଧିଆନା ବିସ୍ଫୋରଣ ଘଟଣାରେ ସେ ମୁଖ୍ୟ ଅଭିଯୁକ୍ତ ଥିଲା। ଏ ଘଟଣାରେ ପ୍ରାଣ ହରାଇଥିଲେ 6 ଜଣ, ଆହତ ହୋଇଥିଲେ 42 ଜଣ। ତାକୁ ଭାରତ ହାତରେ ପ୍ରତ୍ୟାର୍ପଣ କରିବା ପାଇଁ କାନାଡା ନିକଟରେ ଭାରତ ବାରମ୍ବାର ଦାବି କରିଆସିଥିଲା। 2020ରେ ହରଦୀପକୁ ଜଣେ ଆତଙ୍କବାଦୀ ବୋଲି ବିଧିବଦ୍ଧ ଭାବରେ ଘୋଷଣା କରିଥିଲା ଭାରତ। ଗତ 2023 ଜୁନ୍ 18ରେ କାନାଡାର ବ୍ରିଟିଶ କଲମ୍ବିଆର ସୁରେ ସହର ଅନ୍ତର୍ଗତ ଏକ ଗୁରୁଦ୍ୱାରରେ ଅଜଣା ଦୁର୍ବୃତ୍ତ ହରଦୀପକୁ ଗୁଳି କରି ହତ୍ୟା କରିଥିଲେ।
Assassination, either within its soil or outside. In fact, on the contrary, we have been asking for the extradition of this internationally known terrorist since 2020, and the Canadian government refused to extradite him, although we had produced evidence about the fact that he was involved in murder and in serious charges of terrorism against the Indian state.
For him to go and make in the parliament a statement like this, expelling a diplomat is very normal. We are always expelled and brought back. But to say that India was behind the death of this terrorist is unthinkable for India. We are not into that kind of business. We are not countries which use espionage for interfering in other people's countries. So that they should have avoided. It could have been a private discussion.
He's made a claim without evidence, and having made the claim, he's taken an action, that is to expel the Indian diplomat, etc. And now he wants us to cooperate with him. What is he saying? The whole thing sounds very absurd and illogical to me.